ହାଏ ଫ୍ରେଣ୍ଡସ୍, ଆପଣ ବି ଜାଣିପାରିବେ ଆପଣଙ୍କ ସାମ୍ନାରେ କରୋନା ପେସେଣ୍ଟ ଅଛି କି ନା ନାହିଁ। ଚିହ୍ନଟ କରିବା ପାଇଁ ଏହି ଆପ୍ସ ଡାଉନଲୋଡ଼୍ କରନ୍ତୁ। ଏହିଭଳି ଭଲ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ପଠେଇବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଏହି ଆପ୍ସର ନାମ ହେଉଛି ଆରୋଗ୍ୟ ସେତୁ ଆପ୍ସ। ଏହି ଆପ୍ସ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ସାମ୍ନାରେ କରୋନା ପେସେଣ୍ଟ ଅଛି କି ନା ନାହିଁ। ୟାର ବି ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ତ ନିହାତି ଦେଖିଥିବେ। ତ ଫ୍ରେଣ୍ଡସ୍, ଏହି ଆପ୍ସର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇ ଲିଙ୍କ୍ ଦ୍ୱାରା ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ସକୁ କିପରି ଆମେ ୟୁଜ୍ କରିବା ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଆପ୍ଲିକେସନ୍ ଯାହାର ନାମ ଆରୋଗ୍ୟ ସେତୁ। ମୁଁ ତ ଡାଉନଲୋଡ଼୍ କରିଦେଇଛି, ଚାଲନ୍ତୁ ଓପନ୍ କରିବା। ଏଠି ଆପଣ ଲାଙ୍ଗୁଏଜ୍ ସିଲେକ୍ସନ୍ କରିପାରିବେ। ଆମେ ତ ଓଡ଼ିଆ ଦେଇଦେବା। ତାପରେ ନେକ୍ସଟ କ୍ଲିକ୍ କରିବା। ତାପରେ ସ୍ୱାଇପ୍ ଏମିତି କରିସାରିବେ, ସ୍ୱାଇପ୍ ସ୍ୱାଇପ୍। ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ, ଆମେ ପଞ୍ଜୀକରଣ କରିଦେବା। ତାପରେ ଏଭଳି କିଛି ପଳେଇ ଆସିବ, ଦେଖନ୍ତୁ। ଉପକରଣ ଅବସ୍ଥାନ, ବ୍ଲୁଟୁଥ୍, ଡାଟା ସେୟାର। ମୁଁ ସହମତ, ସହମତରେ କ୍ଲିକ୍ କରିଦେବା। ଏଠି ଆଲାଉ କିଛି ମାଗିବ, ଆଲାଉ ବି ଦେଇଦେବା। ଏଠି ଆସିଗଲା ଦାଖଲ କରନ୍ତୁ, ମୋବାଇଲ ନମ୍ବର ଆସିଗଲା। ଆପଣ ମୋବାଇଲ ନମ୍ବର ଦେଇଦେବେ, ଯାହାର ଯାହା ମୋବାଇଲ ଥିବ ମୋବାଇଲ ନମ୍ବର ଦେଇଦେବେ। ମୁଁ ମୋବାଇଲ ନମ୍ବର ଦେଇଦେଉଛି। ଏଠି ଦାଖଲ କରନ୍ତୁରେ କ୍ଲିକ୍ କରିଦେବେ। କିଛି OTP ଆସିବ, OTP ହେଇଗଲା। ଏଠି ବ୍ୟକ୍ତିଗତ ବିବରଣୀ ଦେଇଦେବେ, ପୁରୁଷ କିମ୍ବା ମହିଳା ବା ଅନ୍ୟମାନେ। ପୁରୁଷ, ପୁରା ନାମ, ଏଠି ପୁରା ନାମ ଦେଇଦେବେ। ମୁଁ ଏଠି ଦେଇଦେଉଛି। ଏଠି ବୟସ ଦେଇଦେବେ, କେତେ ବର୍ଷ। ଏଠି ବୃତ୍ତି ଦେଇଦେବେ। ଏଠି ଆପଣ ଯାହା ବି ହେଇଥିବେ ସେଠି ଦେଇଦେବେ। ଗତ 30 ଦିନ ମଧ୍ୟରେ ଦେଶ ବାହାରେ ଯାତ୍ରା କରନ୍ତି, ଏଠି ଆପଣ ଦେଇଦେବେ। କେଉଁଠି ବାହାରେ ଯାଆନ୍ତି କି କ'ଣ, ଏଠି ଦେଇଦେବେ। ଯେକୌଣସି ସ୍ଥାନକୁ ଯାଇଥିବେ ସେଇଠି, ନହେଲେ ନାହିଁ ନନ୍ରେ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ନନ୍ ସିଲେକ୍ଟ। ଏଠି ଦାଖଲ କରନ୍ତୁ, ଦାଖଲ କରନ୍ତୁରେ କ୍ଲିକ୍ କରିଦେଲି। ଦେଖନ୍ତୁ, ତା'ର ଗ୍ରୀନ୍ ସିଗ୍ନାଲ୍ ଆସିଗଲା, ଆପଣ ନିରାପଦରେ ଅଛନ୍ତି। କରୋନା ଜୀବାଣୁ ସଂକ୍ରମଣର କମ୍ ବିପଦ। ଯଦି ଆପଣଙ୍କ ପାଖରେ କେହି କରୋନା ସଂକ୍ରମଣ ଥାଆନ୍ତି, ତାହେଲେ ସେ କହିଦେବ, ରେଡ଼୍ ସିଗ୍ନାଲ୍ ଦେଇଦେବ ଆପଣଙ୍କୁ। ତ ଏଇଭଳି ଆପଣମାନେ ବି ଡାଉନଲୋଡ଼୍ କରିକି ଏଇ ଆପ୍ସକୁ ରଖିପାରିବେ। ତ ଆପଣମାନେ ବି ଏଇ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ ଆଉ ନିରାପଦରେ ବି ରୁହନ୍ତୁ।